ମର୍ଣ୍ଣିଂ। ଆସନ୍ତୁ ଦେଖିବା ଆଠଗଡ଼ ଦେଇକି ରାସ୍ତା କେମିତି ଅଛି। ବର୍ତ୍ତମାନ ଆମେ ଆଠଗଡ଼ NAC ଭିତରେ ଦେଇକି ଯାଉଛେ। ତା ରୋଡ଼ ଆଉ ତାର ଲୋକେସନ୍ ଦେଖନ୍ତୁ। ଏଇଟା ଆଠଗଡ଼ ବଜାର। ଦେଖନ୍ତୁ, ଛୋଟ ମାର୍କେଟ ଏଇଠି ଅଛି। ସବୁ ଲୋକାଲ ଲୋକ ଏଇଠି ମାର୍କେଟ ଉପରେ ନିର୍ଭର କରନ୍ତି। ତା ଆଗରେ ରହିଛି ତାଙ୍କର ଆଠଗଡ଼ର ବସ୍ ଷ୍ଟାଣ୍ଡ ଆଉ ଛୋଟ ବଡ଼ ଦୋକାନ ବି ଅଛି, ମାର୍କେଟ କମ୍ପ୍ଲେକ୍ସ ବି ଅଛି। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ଆପଣ ଆସିଲେ ୟା ଭିତରେ ବସ୍ ଧରିପାରିବେ। ବର୍ତ୍ତମାନ ଆଗକୁ ଚାଲିବା। ଏଇ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ବର୍ତ୍ତମାନ ଆମେ ସେଇ ଆଠଗଡ଼ ରୋଡ଼ରେ ଆଗକୁ ଆଗକୁ ଚାଲୁଛେ।
Dance with me.
Back and forth. Move my body back and forth. Move my body back and forth. Move my body back and forth. Move my body.
Athagarh ପରିବା ଚାଷ ପାଇଁ ବହୁତ ଫେମସ୍। ଦେଖନ୍ତୁ, ଏଠି ମକା ଚାଷ ହେଉଛି। ମକା ଲୋକାଲ ମାର୍କେଟରେ ବି ମକା ବିକ୍ରି ହେଉଛି ଆଉ ବହୁତ ଫ୍ରେଶ୍ ପରିବା ଏଇଠୁ ବାଟରୁ ମିଳେ। ଆମେ ସବୁବେଳେ ନେଇକି ମାର୍କେଟରୁ ଯାଉ। ବହୁତ ପରିମାଣରେ ବି ଚାଷ ହୁଏ। ବିଭିନ୍ନ ଜାଗାକୁ କଟକ ମାର୍କେଟ ପାଇଁ ବି ସପ୍ଲାଏ କରେ। ତେଣୁ ମୁଁ ଆପଣଙ୍କୁ ଦେଖେଇବି ମକା ଚାଷ କେମିତି ଚାଷୀମାନେ କରିଛନ୍ତି। ରୋଡ଼ ସାଇଡ଼ରେ ବହୁତ ବଡ଼ ବଡ଼ ଜମିରେ କରିଛନ୍ତି। ଏଠି କୋଳଥ, ବିରି, ବିଭିନ୍ନ ପ୍ରକାର ଚାଷ ସବୁ ସମୟରେ ଚାଲିଥାଏ। ଇରିଗେସନ୍ ସିଷ୍ଟମ୍ ଆଠଗଡ଼ରେ ବହୁତ ବଢ଼ିଆ। ଦେଖନ୍ତୁ, କୋବି ଚାଷ ଏବେ ବି ଚାଲିଛି। କୋବି ସେଇଠୁ କାଟିକି ସେଇଠି ସେମାନେ ବିକ୍ରି କରନ୍ତି। ବହୁତ ଭଲ ଲାଗେ ସେଠୁ ମାର୍କେଟିଂ କରିବା ପାଇଁ। ଏଇଠି ଚାଷ ହେଇଛି, ଦେଖନ୍ତୁ, ମକା ଚାଷ। ବହୁତ ବଡ଼ ବଡ଼ ଫିଲ୍ଡରେ ସେମାନେ ଚାଷ କରିଥାନ୍ତି ଆଉ ଭଲ ପ୍ରଡ଼କ୍ସନ୍ ବି ବାହାରେ ଟୋଟାଲ କଟକ ମାର୍କେଟ ଆଉ ସେ ଲୋକାଲ୍ ମାର୍କେଟ ପାଖାପାଖି ଢେଙ୍କାନାଳ ମାର୍କେଟ ବି ସେ କଭର୍ କରନ୍ତି। ତେଣୁ ଏଠିକାର ଲୋକମାନଙ୍କୁ ମୋତେ ବହୁତ ଭଲ ଲାଗେ, କାହିଁକିନା ସେମାନେ 365 ଦିନ ଏଇ ଚାଷ ପାଇଁ ବହୁତ ସମୟ ଦିଅନ୍ତି, ଇଣ୍ଟରେଷ୍ଟ ବି ରଖନ୍ତି ଆଉ ସପ୍ଲାଏ ବି କରନ୍ତି। Thank you ଆଠଗଡ଼ବାସୀ। ବର୍ତ୍ତମାନ ଶଙ୍କରପୁର ଦେଇକି ଆମେ ସପ୍ତଶଯ୍ୟା ବାଟରେ ଢେଙ୍କାନାଳ ଆସନ୍ତୁ। ବର୍ତ୍ତମାନ ଆମେ ସପ୍ତଶଯ୍ୟା ହାଇସ୍କୁଲ ବାଟ ଦେଇକି ଯିବା। ଏଇଠୁ 2 କିଲୋମିଟର ରହିବ ଆମର ପ୍ରସିଦ୍ଧ ସପ୍ତଶଯ୍ୟା ଟୁରିଷ୍ଟ ପ୍ଲେସ୍। ଆପଣମାନେ ଆସିଲେ ବାମ ପଟେ ଏଇ ଟୁରିଷ୍ଟ ପ୍ଲେସ୍ ମଧ୍ୟ ଦେଖିକି ଯାଇପାରିବେ।
Yeah.
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମହିଷାପାଟ ଛକ, ଯେଉଁଠୁ ଆମେ ଢେଙ୍କାନାଳ ସିଟି ଭିତରକୁ ଯାଇପାରିବା। କିନ୍ତୁ ଆମେ ସିଟି ଭିତରକୁ ଯିବୁନି, ବାଇପାସ୍ ରୋଡ଼ରେ ବର୍ତ୍ତମାନ ଯିବୁ କୋରିଆ ଛକ ବା କାମାକ୍ଷା ଛକ। କାମାକ୍ଷା ଛକରୁ ଟୁୱାର୍ଡ଼ସ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆମେ ଯିବା କାମାକ୍ଷା ନଗରକୁ ରୋଡ଼ ପଡ଼ିଛି। ତେଣୁ ଆସନ୍ତୁ।
Guys know that we fly, know that they ride or die.
Why they wanna move like that? Why you want gone? Why you want act like that? Why you play hard? No rush, go and move dumb. Back and forth, push and shove. Make your peace and love turn to peace and gloves. Now you gotta do a run up.
ବର୍ତ୍ତମାନ ଆମେ ଢେଙ୍କାନାଳ ବାଇପାସରେ ଯାଉଛେ। ଶକ୍ତି ସୁଗାର ଦେଖନ୍ତୁ, ଏଇଠି ରୋଡ଼ ସାଇଡ଼ରେ ଅଛି। ଏଠି ଚିନି ତିଆରି ହେଉଛି। ବହୁତ ଆଡ଼ୁ ଆଖୁ ଆସେ। ଆମ ଢେଙ୍କାନାଳ ପ୍ରାୟ ଆଖୁ ଚାଷ ଯେଉଁଠି ଯେଉଁଠି କରାଯାଏ, ଏଇ ଶକ୍ତି ସୁଗାର ସେ ଆଖୁ ଗୁଡ଼ିକ ଆସେ। ଆଉ ଏଇଠି ବହୁତ ସ୍ମେଲ୍ ହୋଇଥାଏ, ତମେ ଜାଣିପାରିବ ଗୋଟେ ଏଠି।